ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାମ୍ନାକୁ ଆଣିଛି ଏଭଳି ଏକ ନୋଟିଫିକେସନ୍, ଯାହାକି କାଲି ରାତିଠାରୁ ପ୍ରବଳ ମାତ୍ରାରେ ଭାଇରାଲ୍ ହେବାରେ ଲାଗିଛି। ଫେସବୁକ୍, ହ୍ୱାଟ୍ସଆପ୍ରେ ପ୍ରବଳ ମାତ୍ରାରେ ଭାଇରାଲ୍ ହେବାରେ ଲାଗିଛି। ମୁଁ ଜାଣିପାରୁନି ବାରମ୍ବାର ଏଭଳି କାହିଁକି ଆଉ ଫେକ୍ ନ୍ୟୁଜ୍ ବନାଯାଉଛି, କାହିଁକି ଏଭଳି ଫେକ୍ ନୋଟିଫିକେସନ୍ ସମସ୍ତଙ୍କ ପାଖକୁ ପହଞ୍ଚାଯାଉଛି। ଆପଣମାନେ ବି ଜାଣିଥିବେ, ଓଡ଼ିଶାରେ ବହୁତ ପିଲାମାନେ, ବହୁତ ପ୍ରାର୍ଥୀମାନେ ଆଶା ବାନ୍ଧି ବସିଛନ୍ତି OISF ଜବ୍ଟେ କରିବା ପାଇଁ। ସେମାନେ ବି ପ୍ରିପାରେସନ୍ ଜାରି ରଖିଛନ୍ତି। ତ ସେମାନଙ୍କ ଉପରେ ଏହାର ପ୍ରଭାବ କେଉଁଭଳି ଭାବରେ ପଡ଼ିବ, ପୁରା ପ୍ରମାଣ ସହିତ ମୁଁ ଆପଣମାନଙ୍କୁ ଜଣେଇବି। ବାସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏ ନୋଟିଫିକେସନ୍ଟି ଆସିଛି Government of India, Home Department। ଠିକ୍ ଅଛି, ଆସିଛି। ଦେଖନ୍ତୁ କିଏ ଲେଖିଛନ୍ତି। ଶ୍ରୀ M.K. Singh, Under Secretary to Government। ଠିକ୍ ଅଛି, ସେ ଲେଖିଛନ୍ତି। କାହାଙ୍କ ପାଖକୁ ଲେଖିଛନ୍ତି? The DG and IG of Police, Odisha, Cuttack. ଠିକ୍ ଅଛି, ସେ ପଠେଇଛନ୍ତି। ସବଜେକ୍ଟ କ'ଣ ଅଛି? Permission to fill up the 3743 post of constables in OISF। ତ ଏତେ ପୋଷ୍ଟ ଥିବାର ତ କାହିଁ ଆମେ ଜାଣିନୁ। ଆର ବର୍ଷଠାରୁ ସମସ୍ତଙ୍କ ପାଖରେ ଖବର ଅଛି, ଦ ଟୋଟାଲ ପଦବୀ ଅଛି କନଷ୍ଟେବଲ ପାଇଁକା OISF ତରଫରୁ 1370ଟି। ତ ଏତେ ପୋଷ୍ଟ ଆସୁଛି କ'ଣ ପାଇଁ? ଠିକ୍ ଅଛି, ସବୁ ଆସୁଛି, ଆସିଲା। ତାପରେ ଏଠି ଟିକେ ନଜର କରନ୍ତୁ, ଡେସ୍ପେଚ୍ ନମ୍ବର ପଡ଼ିଛି 9853। ସରକାରୀ କାର୍ଯ୍ୟାଳୟରେ, ସରକାରୀ ଅନୁଷ୍ଠାନମାନଙ୍କରେ ଡେସ୍ପେଚ୍ ନମ୍ବର ଥାଏ, ଯାହାକି ଜାନୁଆରୀରୁ ଆରମ୍ଭ ହୁଏ ଆଉ ଡିସେମ୍ବରରେ ଶେଷ ହୁଏ। ଜାନୁଆରୀରୁ ଆରମ୍ଭ ହୁଏ ମାନେ ତ 1ରୁ ଷ୍ଟାର୍ଟିଂ ହେବ ନା। ତ କ'ଣ ଜାନୁଆରୀ ବା ଯଦି ବି 1ରୁ ଷ୍ଟାର୍ଟିଂ ହୋଇଛି, ତ କ'ଣ ଜାନୁଆରୀ ମାସରେ ଏତେ ସବୁ ଜାରି କରାଯାଇଛି, ଏତେ ନୋଟିଫିକେସନ୍ ସବୁ ଜାରି କରାଯାଇଛି ଏକା ବେଳକେ 9853? ନିହାତି ଭାବରେ ଏଇଟା ଭାଇ ଫେକ୍ ନ୍ୟୁଜ୍। ଆଉ ଗୋଟେ କଥା ଦେଖନ୍ତୁ, ଡେସ୍ପେଚ୍ ଡେଟ୍ ପଡ଼ିଛି 26/1/2020, ଯାହାକି ଗୋଟେ ରହୁଛି ରିପବ୍ଲିକ୍ ଡେ, ଆଉ ସେଇଟା ରହୁଛି ଗୋଟେ ହଲିଡେ ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ତ ସେ ଛୁଟି ଦିନରେ କିଏ ସେଠି ବସିକି କାମ କରୁଥିଲା? ସିଏ କିଏ ଆପ୍ଲିକେସନ୍ ଲେଖୁଥିଲା? ନିହାତି ଭାବରେ ଭାଇ ଏଇଟା ଗୋଟେ ଫେକ୍ ନ୍ୟୁଜ୍। ଆପଣମାନେ ନିଶ୍ଚିତ ଭାବରେ ରୁହନ୍ତୁ, ଆପଣଙ୍କ ପ୍ରିପାରେସନ୍କୁ ଜାରି ରଖନ୍ତୁ, ଆଉ ଟିକେ ଏଫର୍ଟ ଦିଅନ୍ତୁ, ଆଉ ଟିକେ ମୋଟିଭେସନାଲ୍ ସହିତ, ଆଉ ଟିକେ ଆପଣଙ୍କ ଏଫର୍ଟ ସହିତ ଆଉ ଆପଣଙ୍କ ପ୍ରିପାରେସନ୍କୁ ଜାରି ରଖନ୍ତୁ। ଯେତେବେଳେ ବି ଅଫିସିଆଲ ନୋଟିଫିକେସନ୍ ତରଫରୁ କିଛି ବି, ଯଦି ଅଫିସିଆଲ ସାଇଟ୍ ତରଫରୁ କିଛି ବି ନୋଟିଫିକେସନ୍ ଆସେ, ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ ସର୍ବପ୍ରଥମେ। ବାସ୍, ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। ମୋର ବାସ୍ ଗୋଟେ ଅନୁରୋଧ, ଯେଉଁମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି, ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ଏଇ ଫେକ୍ ନ୍ୟୁଜ୍ର ଶିକାର ହୋଇଛନ୍ତି, ସେମାନଙ୍କୁ ସଠିକ୍ ତଥ୍ୟ ଜଣାନ୍ତୁ, ସେମାନଙ୍କୁ ସଠିକ୍ ଭାବରେ ଆଗେଇ ନିଅନ୍ତୁ। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତିଦିନ ଆମେ ଆପଣମାନଙ୍କ ପାଖରେ ପହଞ୍ଚିଥାଉ ଏମିତି କିଛି ଲାଟେଷ୍ଟ ନୋଟିଫିକେସନ୍ ସହିତ କିଛି ଜବ୍ ନୋଟିଫିକେସନ୍ ଆଉ ତା ସହିତ କିଛି ମୋଟିଭେସନାଲ୍ ଭିଡ଼ିଓ। ରହୁଛୁ, ନମସ୍କାର।